ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ବଢ଼ିଆ ବନେଇଛି ମାଣ୍ଡିଆ କାକରା। ବହୁତ ଦିନ ହେଲା ଭାବିଥିଲି ମାଣ୍ଡିଆ କାକରା ବନେଇବି ବୋଲି, କିନ୍ତୁ ବହୁତ ଦିନ ପରେ ଆଜି ଯୋଗ ବାହାରିଲା ମୋର ମାଣ୍ଡିଆ କାକରା ବନେଇବା ପାଇଁ। ତ ମୁଁ ଆଜି ମାଣ୍ଡିଆ କାକରା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗିଲା ମାଣ୍ଡିଆ କାକରା ବନେଇବା ପାଇଁ। ବହୁତ ସହଜ ମାଣ୍ଡିଆ ଜନ୍ତୁଣି ତ ବହୁତ ସହଜ। ସବୁ ଜନ୍ତୁଣିଠୁ, ସୁଜି ଜନ୍ତୁଣି ଆଉ ଅଟା ଜନ୍ତୁଣିଠୁ ବି ମାଣ୍ଡିଆ ଜନ୍ତୁଣି ପୁରା ସହଜ ବନେଇବା ପାଇଁ। ଆପଣମାନେ ଯଦି ଥରଟେ ବନେଇବେ ତ ବାର ବାର ବନେଇବାକୁ ଇଚ୍ଛା ହେବ। ଏଇଟା ସୁଗର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ଖାଇପାରିବେ ସମସ୍ତେ ମନ ଭରିକି। ସବୁ ସୁଗର ପେସେଣ୍ଟ ଏଇ କାକରାଟିକୁ ଖାଇପାରିବେ। କିନ୍ତୁ ଏଥିରେ ଚିନି ଆଡ଼୍ କରିବେନି, ଗୁଡ଼କୁ ଆଡ଼୍ କରିବେ। ମୁଁ ଚିନି ଆଡ଼୍ କରିଛି। ବହୁତ ବଢ଼ିଆ ଲାଗିଲା ବନେଇବା ପାଇଁ। ଆଜି ମୁଁ ଫାଷ୍ଟ କରି ବନେଇଥିଲି ମାଣ୍ଡିଆ କାକରା। ଦେଖନ୍ତୁ ଭିତରେ କେତେ କଅଁଳ ହେଇଛି, ବାହାରେ କେତେ କ୍ରିସ୍ପି। ଦେଖିପାରୁଥିବେ ତା'ର ସାଉଣ୍ଡରୁ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ମାଣ୍ଡିଆ କାକରା, ମସ୍ତ ବନିଛି। ଦେଖନ୍ତୁ, ଦେଖିଲା ମାତ୍ରେ ଖାଇବାକୁ ମନ ହେଉଛି। ବହୁତ ଟେଷ୍ଟି ବି ବନିଛି। ଆପଣମାନେ ନିଶ୍ଚୟ ଭାବରେ ବନେଇବେ ମାଣ୍ଡିଆ କାକରା। କେତେ ସହଜ ଭାବରେ ମୁଁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ମାଣ୍ଡିଆ କାକରା ବନେଇବା। ବହୁତ ଦିନ ହେଲାଣି ମୁଁ ଭାବିଥିଲି ମାଣ୍ଡିଆ କାକରା ବନେଇବି ବୋଲି। ସୁଜି କାକରା ମୁଁ ବନେଇଥିଲି, କିନ୍ତୁ ମାଣ୍ଡିଆ କାକରା ବନେଇବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ତ ଆଜି ବାହାରିଥିଲା ଯୋଗ ଯେ ଆଜି ବନେଇବି ମୁଁ ମାଣ୍ଡିଆ କାକରା। ଦେଖନ୍ତୁ, ମାଣ୍ଡିଆ କାକରା ପାଇଁ ମୁଁ ନେଇଛି ଏ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି। ଯେଉଁ ଗ୍ଲାସ୍ରେ ଆମେ ପାଣି ନେବା, ସେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆମର ମାଣ୍ଡିଆ ଚୁନା ବା ରାଗି ପାଉଡ଼ର। ଜନ୍ତୁଣିରେ ଆମର ଟିକେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଲୁଣ ନ ଆଡ଼୍ କଲେ ବି ଚଳିବ, କାହିଁକିନା ଏଇଟା ଆମର ମିଠା ପରି ଲାଗିବ। ତଥାପି ଟିକେ ଲୁଣ ଆଡ଼୍ କଲେ ଭଲ ଲାଗିବ। ଜାଳକୁ ସ୍ଲୋ କରିଦେବା। ସେଥିରେ ଆମର ମାଣ୍ଡିଆ ଚୁନାକୁ ପକାଇଦେବା। ଯେଉଁ କପ୍ରେ ଆମେ ନେଇଥିଲେ ପାଣି, ମାଣ୍ଡିଆ ଚୁନା, ସେଇ କପ୍ରେ ଆମେ ଅଧା କପ୍ ନେବା ଚିନି। ଏମିତି ଫୁଟୁଥିବ, ଆମେ ଏମିତି ଘୋଡ଼େଇ ଦେବୁ। ଆମର ଭଲ ବାସ୍ନା ଆସିବା ପାଇଁ ସେଥିରେ ଆମର ଅଳେଇଚ ପାଉଡ଼ରକୁ ଟିକେ ଆଡ଼୍ କରିଦେବା। ତାକୁ ଆମେ ଏମିତି ଭଲ ଭାବରେ ଏଥିରେ ମିଶାଇବା। ମାଣ୍ଡିଆ ଜନ୍ତୁଣି ବନେଇବା ପାଇଁ ବହୁତ ସହଜ, କାହିଁକି ନା ଆମର ଜନ୍ତୁଣି ସମସ୍ତେ ମନେ ରଖିପାରିବେ, ଯେତିକି ପାଣିକୁ ସେତିକି ଚୁନା। ଆମର ବହୁତ ବଢ଼ିଆ ସେ ଜନ୍ତୁଣି ବନେଇକି ରେଡ଼ି ହେଇଯିବ। ଜାଳକୁ ପୁରା ସ୍ଲୋରେ ରଖିବା। ସେଥିରେ ଆମେ ଗୋଟେ ଚାମଚ ଘିଅକୁ ଆଡ଼୍ କରିଦେବା। ଏଇଟା ଆମର ଦେଶୀ ଘିଅ। ଆପଣ ଚାହିଁଲେ ତେଲକୁ ବି ଆଡ଼୍ କରିପାରିବେ, କିନ୍ତୁ ଘିଅକୁ ଆଡ଼୍ କଲେ ଆମର ଜନ୍ତୁଣି ବହୁତ ସ୍ମୁଥ୍ ହେବ ଆଉ କାକରା ପିଠା ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆମର ଜନ୍ତୁଣି ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଅଧଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏମିତି ଘୋଡ଼େଇ ଦେବା। ଅଧଘଣ୍ଟା ପରେ ଆମେ କାକରା ବନେଇବା।
ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି ମାଣ୍ଡିଆ ଯନ୍ତଣୀ, କେତେ ସଫ୍ଟ ବନିଛି। ନଡ଼ିଆ ପୁର ମୁଁ ଆଗରୁ ବନେଇକି ରେଡ଼ି କରିକି ରଖିଦେଇଥିଲି। ଆପଣମାନଙ୍କୁ ତ ମୁଁ ନଡ଼ିଆ ପୁରର ରେସିପି ଦେଖେଇଥିଲି ଦିନେ, ସେମିତି ହିଁ ମୁଁ ବନେଇଛି। କାକରା ପିଠା ବନେଇବାନି ଆମେ ଏମିତି ବଲ୍ସ ବନେଇବା। ବେଶୀ ବଡ଼ ବଡ଼ କରିବାନି, ଆମର ସିଝିବନି। ଛୋଟ ଛୋଟ କରିକି ପତଳା ପତଳା କରିବା। ଦେଖନ୍ତୁ, ଦେଖନ୍ତୁ, ଏମିତି କରିବା। ତା ଭିତରେ ଆମେ ନଡ଼ିଆ ପୁରକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର କାକରା ପିଠା ବନିକି ରେଡ଼ି ହେଇଯାଇଛି। ଏମିତି ସବୁଗୁଡ଼ାକୁ ବନେଇକି ରେଡ଼ି କରିବା। ଆପଣମାନେ ଦେଖୁଥିବେ ମାଣ୍ଡିଆ କାକରା କେତେ ସହଜ ବନେଇବା ପାଇଁ। ଦେଖନ୍ତୁ, ଆଉ ଗୋଟେ ବନିକି ରେଡ଼ି ହେଇଗଲା। ମାଣ୍ଡିଆର ହରେକଟି ରେସିପି ମୋତେ ବହୁତ ଭଲ ଲାଗେ। ମାଣ୍ଡିଆ ଖାଇବା ପାଇଁ ବି, ଯାଉ ଖାଇବା ପାଇଁ ବି, ମାଣ୍ଡିଆର ଯେକୌଣସି ଜିନିଷ ମୋତେ ବହୁତ ପସନ୍ଦ। ସେଇଟା ଆମ ଦେହ ପାଇଁ ବି ବହୁତ ହେଲ୍ଦି। ଦେଖନ୍ତୁ, ଆମର କାକରା ଗଢ଼ା ସରିଲା। ଏଥର ଆମର କଢ଼େଇରେ ତେଲ ପକାଇବା। ଦେଖନ୍ତୁ, ମୁଁ କଢ଼େଇରେ ତେଲକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। କାକରା ପିଠାକୁ ଏଥର ଛାଣିବା। ଧୀରେ ଧୀରେ ପଲଟେଇବା।
ଅଟା ଜନ୍ତୁଣି ବହୁତ କଷ୍ଟ ବନେଇବା ପାଇଁ, କିନ୍ତୁ ମାଣ୍ଡିଆ ଜନ୍ତୁଣି ବନେଇବା ପାଇଁ ବହୁତ ସହଜ। ଆପଣମାନେ ତ ଦେଖିଲେ ମାଣ୍ଡିଆ ଜନ୍ତୁଣି କେମିତି ଫଟାଫଟ ବନିଗଲା। ଦେଖନ୍ତୁ, ଆମର ମାଣ୍ଡିଆ କାକରା ବନିଯାଇଛି। ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ମାଣ୍ଡିଆ କାକରା। ଦେଖନ୍ତୁ, ବହୁତ ସୁନ୍ଦର ବନିଛି ଆମର ମାଣ୍ଡିଆ କାକରା। ବାକି କାକରାକୁ ଛାଡ଼ିଦେବା। ଏଇ ମାଣ୍ଡିଆ କାକରାକୁ ସୁଗର ପେସେଣ୍ଟ ବି ମନ ଭରିକି ଖାଇପାରିବେ ଆଉ ମଜା ଉଠାଇ ପାରିବେ। ସୁଗର ପେସେଣ୍ଟମାନଙ୍କ ପାଇଁ ଯଦି ଆପଣମାନେ ମାଣ୍ଡିଆ କାକରା ବନାଉଛନ୍ତି, ତାହେଲେ ଗୁଡ଼ ପକାଇକି ବନାନ୍ତୁ, ଚିନି ଆଡ଼୍ କରନ୍ତୁନି କି ମିଶ୍ରି ଆଡ଼୍ କରନ୍ତୁ। ମିଶ୍ରି ବି ଆମ ଦେହ ପାଇଁ ବହୁତ ଭଲ। ଗ୍ୟାସକୁ ଅଫ୍ କରିଦେବା। ଆମର ମାଣ୍ଡିଆ କାକରା ବନିକି ରେଡ଼ି ହେଇଯାଇଛି। ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ମାଣ୍ଡିଆ କାକରା ବନିକି ରେଡ଼ି ହେଇଯାଇଛି। କେତେ ମସ୍ତ ବନିଛି। ଆପଣମାନଙ୍କୁ ଯଦି ଏମିତି ମାଣ୍ଡିଆ କାକରା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.